ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡକୁ ସ୍ୱାଗତ। ତେବେ ଆଜିର ଯେଉଁ ଭିଡ଼ିଓ ରହିଛି, ବେଷ୍ଟ ଅଫର ଭିଡ଼ିଓ, ଏହା ଆମ ପକ୍ଷରୁ ନୁହେଁ, ସରକାରଙ୍କ ପକ୍ଷରୁ। ତ ମୁଁ ଜାଣିଛି ଆପଣମାନେ ଦିନକୁ 100 ଥର ଯଦି କଟ୍ ଅଫ୍ ଭିଡ଼ିଓ ଆସିବ ଆଣ୍ଡ ଆପଣଙ୍କର ହ୍ୱାଟ୍ସଆପ୍ର ମେସେଜର ଭିଡ଼ିଓ କରି ଆପଣ ଦେଖେଇବେ, ଆପଣ ଦେଖିବେ। କିନ୍ତୁ ହଁ, ଭଲ କଣ୍ଟେଣ୍ଟ ଆପଣ ଦେଖିବେନି, କିନ୍ତୁ ଷ୍ଟିଲ୍ ମୁଁ ଚେଷ୍ଟା କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ତର୍ଜମା କରିବା ବହୁତ ସାରା ଜିନିଷ। ଦିଲ୍ଲୀରେ ରିସେଣ୍ଟ ଆପଣ ଦେଖିଛନ୍ତି, କେଜରିୱାଲ ସରକାର ଆପଣଙ୍କର ଡିକ୍ଲେୟାର କରିଛନ୍ତି ଯେ ପ୍ରତି ଗ୍ରାଜୁଏଟ୍ ମାନଙ୍କୁ 5,000 ଟଙ୍କା ଲେଖାଏଁ ଏବଂ ପ୍ରତି ପୋଷ୍ଟ ଗ୍ରାଜୁଏଟ୍ ମାନଙ୍କୁ 7,500 ଟଙ୍କା ଲେଖାଏଁ ଦିଆଯିବ, ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ ଚାକିରି ଦେଇପାରିନୁ କିମ୍ବା ତାଙ୍କର ବୟସ ସୀମା ନ ସରିଛି, ମାନେ ଚାକିରିର ବୟସ ସୀମା ନ ସରିଛି। ଅର୍ଥାତ୍ ଏଇଟା ଆମେ ସିଧାସଳଖ କହିପାରିବା ଗୋଟେ ମାନେ ବେରୋଜଗାରୀ ମାନଙ୍କୁ ଗୋଟେ ଦିଆଗଲା, ଯୋଉଟାକି ମାନେ ଆମେ ଧରି ରଖିବା ପାଇଁ ଭୋଟ ବ୍ୟାଙ୍କ। ଆଗକୁ ଦିଲ୍ଲୀ ଇଲେକ୍ସନ ଅଛି। ଛାଡ଼ନ୍ତୁ, ଆମେ ରାଜନୀତି ଆଡ଼କୁ ଯିବାନି। କିନ୍ତୁ ଆପଣ କହିବେ ରାଜନୀତିକ କିମ୍ବା ରାଜନୀତିକ ନୁହେଁ, କାହିଁକିନା ମୁଁ ଜାଣିଛି ଆପଣଙ୍କର ବର୍ତ୍ତମାନ ଯାହା ସ୍ଥିତି ରହିଛି, ମାଗଣା ଆମେ ଯଦି ସବୁ ଜିନିଷ ବାଣ୍ଟିବା ନା, ତାହେଲେ ଆମର ସମ୍ବଳ ହିଁ ଲିମିଟେଡ୍, ଆମର ସେଇଟା ସରିଯିବ ଆଣ୍ଡ ଆମେ ଅସୁବିଧାରେ ପଡ଼ିବା। କିନ୍ତୁ ହଁ, ଯିଏ ଭଲ କାମ କରେ, ଯେଉଁ ଭଲ କାମ, ତାକୁ ଆମେ ପ୍ରଶଂସା କରୁ। ମୁଁ ବାରମ୍ବାର ଆପଣଙ୍କୁ କେଜରିୱାଲଙ୍କର ସ୍କୁଲ ମଡେଲ ଏବଂ ସ୍କୁଲ ଡେଭଲପମେଣ୍ଟ, ସ୍କୁଲ ଉପରେ ଫୋକସ୍ କରିବା, ଶିକ୍ଷକଙ୍କ ଦରମା ବୃଦ୍ଧି ଏବଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ବହୁତ ଜିନିଷକୁ ଆମେ ପସନ୍ଦ କରୁ। କିନ୍ତୁ ଏଇଟା ମୋତେ କାହିଁ ପସନ୍ଦ ଆସୁନି ଯେ ଆପଣଙ୍କର ଯେଉଁମାନେ ବେକାରୀ ସେମାନଙ୍କୁ ଭତ୍ତା ଦେବାର। ଏବଂ କାହିଁ କହୁଛି ତ ମୁଁ ଆପଣଙ୍କୁ ଆଜି କିଛି ଏକ୍ଜାମ୍ପଲ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ତ ଆମେ ଦେଖି ପ୍ରଥମ କଥା ଦେଖନ୍ତୁ, ଅନଏମ୍ପ୍ଲଏଡ୍ କେତେ ଅଛି। ଅନଏମ୍ପ୍ଲଏଡ୍ ଆମ ଓଡ଼ିଶାର ଏବଂ ଦିଲ୍ଲୀର ଆମେ ତୁଳନା କରିବା ଏବଂ ଜାତୀୟ ସ୍ତରର ତୁଳନା କରିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଇଣ୍ଡିଆନ୍ ଇକୋନୋମି ରେଟ୍ ଅନୁସାରେ ହିନ୍ଦୁଜ। ତ ହିନ୍ଦୁଜର ଆପଣ ଦେଖିବେ, ଅନଏମ୍ପ୍ଲୟମେଣ୍ଟ ଇଣ୍ଡିଆର 8.10%, 10% ଥିଲା ଏବଂ ଏଇଟା ଫେବୃଆରୀରେ ଏବଂ ମାର୍ଚ୍ଚରେ ଏଇଟା 7.6% ଅଛି ମାର୍ଚ୍ଚ। ଏବଂ ବର୍ତ୍ତମାନ ଆଜିର ଡେଟ୍ରେ 24 ଏପ୍ରିଲ 2022, ଆଜିର ଡେଟ୍ରେ ଆମେ ଦେଖିବା ଇଣ୍ଡିଆରେ 8.1% ଅଛି ଆପଣଙ୍କର unemployment rate, urban 9.1% and ରୁରାଲରେ 7.6%। ତ ଏଇ ଢଙ୍ଗରେ ଆମେ ଯଦି ବର୍ତ୍ତମାନ ଦେଖିବା ଓଡ଼ିଶା କଥା, ମୁଁ ଆପଣଙ୍କୁ ସବୁ ଷ୍ଟେଟ୍ର ଦେଖାଉଛି, ଆପଣ ଦେଖୁଛନ୍ତି। ଯଦି ଆମେ ବର୍ତ୍ତମାନ ଓଡ଼ିଶା କଥା ଦେଖିବା, ଓଡ଼ିଶାର ଅନଏମ୍ପ୍ଲଏଡ୍ ମାସେ ତଳେ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ ଆମର 1%, ବାସ୍ତବରେ ତାହା ନୁହେଁ, ଭୁଲ ତଥ୍ୟ। 9.7% ହେଉଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶାର। ଏବଂ ସେଇଭଳି ଭାବରେ ଆମେ ଯଦି ଦିଲ୍ଲୀର ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖିବା, ତାହେଲେ ଦିଲ୍ଲୀର ଆପଣ ଦେଖୁଛନ୍ତି 8.9%। ତ 8.9 ଆଣ୍ଡ 9.7, ଆ ଭିତରେ ଅଧିକ ଗ୍ୟାପ୍ ନାହିଁ, 0.8% ଗ୍ୟାପ୍ ଅଛି। ଏବଂ ଏଇ 0.8% ଗ୍ୟାପ୍ ଭିତରେ ଦିଲ୍ଲୀ ସରକାର କେମିତି ମ୍ୟାନେଜ କରିବେ, କାହିଁକି ଦିଲ୍ଲୀରେ ଏତେ ଅନଏମ୍ପ୍ଲୟମେଣ୍ଟ ରହିଲା ଏବଂ ଦିଲ୍ଲୀର ପପୁଲେସନ କେତେ, ଓଡ଼ିଶାର ପପୁଲେସନ କେତେ, ଦିଲ୍ଲୀର ଲିଟରେସି ରେଟ୍ କେତେ, ଓଡ଼ିଶା ଲିଟରେସି ରେଟ୍ କେତେ, ଏଇଟା ବି ଦେଖିବାକୁ ପଡ଼ିବ। ସୋ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେନ୍ ଆମେ କଥା ହେବା। ପ୍ରଥମ ଦେଖନ୍ତୁ ପପୁଲେସନ। ପପୁଲେସନ ଆମେ ଦେଖିବା ତାହେଲେ ଆପଣ ଓଡ଼ିଶାର ପପୁଲେସନ ଦେଖିପାରିବେ, ଯୋଉଟାକି 41 ଲାଖ। ଏଇଟା ଆପଣଙ୍କର କରେଣ୍ଟ ଡାଟା ରହିଛି, ଓକେ, ଏଇଟା କରେଣ୍ଟ ଡାଟା ରହିଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଆପଣଙ୍କର 3.47% of Indian population, ଏତିକି ହେଉଛି ଓଡ଼ିଶାର ପପୁଲେସନ। ତ ପାଖାପାଖି ଆପଣଙ୍କର 4,19,74,219। ଏବଂ ସେ ସମାନ ସ୍ଥିତିରେ ଦିଲ୍ଲୀର population 1.39% of Indian population and ତାହା ହେଉଛି ଆପଣଙ୍କର 1,67,87,941। ଠିକ ଅଛି। ତ ପପୁଲେସନ ଦେଖିଲେ, ତ ପପୁଲେସନ ପରେ ଆମେ ବର୍ତ୍ତମାନ ଯଦି ଆସିବା, ସେନ୍ସସ୍ 2022 ଅନୁସାରେ ପବ୍ଲିଶ ହେଇଛି, ଆପଣ ଦେଖୁଛନ୍ତି। ତ ଲିଟରେସି ରେଟ୍କୁ ଆସନ୍ତୁ। ଲିଟରେସି ରେଟ୍ ଆପଣ ଦେଖିବେ ଯଦି, ତାହେଲେ ଲିଟରେସି ରେଟ୍ ଆମେ ମାନେ ଡିଫରେଣ୍ଟ ରହୁଛି, କାହିଁକି ନା ପପୁଲେସନ ଅନୁସାରେ ଲିଟରେସି, ପପୁଲେସନ କମ୍ ହେଲେ ଲିଟରେସି ରେଟ୍ ଅଧିକା ହେବ। ତା ମାନେ ନୁହେଁ ଯେ ଆପଣଙ୍କର ମାନେ ଫାଷ୍ଟ ଆଣ୍ଡାମାନ ନିକୋବର ରହୁଛି 86.63, ତା ମାନେ ସେଠି ଅଧିକ ପପୁଲେଟ, ସେମିତି ଅଧିକ ମାନେ ଆପଣଙ୍କର ଲୋକ ଶିକ୍ଷିତ, ସେମିତି ନୁହେଁ। ପ୍ରଥମ ଦେଖନ୍ତୁ, ଆପଣ ଦିଲ୍ଲୀର ପପୁଲେସନ ରେଟ୍ ଆପଣଙ୍କର ଯାହା ଅଛି, ସେଇ ଅନୁସାରେ ସେଠି ଲିଟରେସି ରେଟ୍ ଅଛି ଆପଣଙ୍କର 86%, 6.21% and ସମାନ ସ୍ଥିତିରେ ଓଡ଼ିଶାର ଯଦି ଲିଟରେସି ରେଟ୍ ଦେଖିବେ, ତାହେଲେ 72.87%। ଓଡ଼ିଶାରେ ଲିଟରେସି କମ୍, ଶିକ୍ଷିତ କମ୍, ଦିଲ୍ଲୀରେ ଶିକ୍ଷିତ ଅଧିକା। ଅର୍ଥାତ୍ ଶିକ୍ଷିତ ଅଧିକା ମାନେ ଅଧିକ ବେକାରୀ ବାହାରିବେ ଏବଂ ଅଧିକ ବେକାରୀ ବାହାରିବେ ନିଶ୍ଚିତ ଭାବରେ, କାହିଁକିନା ଅଧିକ ଶିକ୍ଷିତ ହେଲେ ଚାକିରି ଅଧିକ ଖୋଜିବେ। ଓଡ଼ିଶା ଶିକ୍ଷିତ କମ୍, ଟଙ୍କିଆ ଚାଉଳରେ ଭରସା ଏବଂ ଶିକ୍ଷିତ କମ୍ ବାହାରିବେ। କିନ୍ତୁ ଦିଲ୍ଲୀର ଏ ଯେଉଁ ସ୍କିମ୍ ପସନ୍ଦ ଆସିଲା ନାହିଁ। ତ ବର୍ତ୍ତମାନ ସବୁଠୁ ଟପ୍ ଲିଟରେସି ଆପଣ ଦେଖିବେ କେରଲା, 9.94.00%। ଲିଟରେସି ବି କିଛି ଆପଣଙ୍କର ପପୁଲେସନ କିଛି କମ୍ ନାହିଁ, 3.5 କୋଟିରୁ ଅଧିକ ଅଛି। ଏବଂ ଗୋଆ ବି ଅଛି ସେଠି, ମାନେ ବିହାର ସବୁଠୁ କମ୍ ଲିଟରେସି ଆପଣ ଅଛି ଦେଖିପାରୁଛନ୍ତି 61, ଯେଉଁଟାକି ପପୁଲେସନ ବି ବିହାର ଢେର ଅଧିକ। ତ ଏଠି ମୁଁ ଆପଣଙ୍କୁ ଏଇ ଡାଟା ଦେଖିବାର ଉଦ୍ଦେଶ୍ୟ କ'ଣ? ଡାଟା ଏଇଥିପାଇଁ ଦେଖେଇଲି ଯେ ଆମେ ସତକୁ ପରଖିବା ଏବଂ ଜାଣିବା ଯେ ଆପଣଙ୍କର ଏଇ ଯେଉଁ ସ୍କିମ୍ ଡିକ୍ଲେୟାର କରାଗଲା, ଏଥିରେ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନେ ଏ ପଇସା ନେଇକି ଭବିଷ୍ୟତରେ କିଛି କରିବା ପାଇଁ ସେମାନଙ୍କ ସୁଯୋଗ ଅଛି କି, ବା ସେମାନେ ସେଇଠି ରହିଯିବେ, ସେଇ ପଇସା ନେଇକି ରହିଯିବେ ଏବଂ ଚାକିରି ବୟସ ସୀମା ପଡ଼ିଲା ପରେ ପୁଣି ଦାଦନ ଖଟିବାକୁ ଯିବେ, ବା ସେଇ ପଇସାରେ ସେମାନେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ, ବା ସେଇ ପଇସା ତାଙ୍କୁ ପ୍ରେରଣା ଯୋଗାଇବ ଏବଂ ସେମାନେ ପ୍ରିପାରେସନ୍, ବେଷ୍ଟ ପ୍ରିପାରେସନ୍ ଆହୁରି ପ୍ରିପେୟାର ହେବେ। ତ ଏଥିରୁ କୋଉଟା ହେଇପାରିବେ? ତ ମୁଁ ଆପଣଙ୍କ ସାମ୍ନାରେ କିଛି ଡାଟା ଉପସ୍ଥାପନ କରୁଛି। ଦେଖନ୍ତୁ, ଆମର ଯେଉଁମାନେ ଆମେ ପାଠ ପଢ଼ି ସାରିଲା ପରେ ଯେଉଁମାନେ ଏମ୍ପ୍ଲୟି ହେବାକୁ ଚାହୁଁଛେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବାକୁ ଚାହୁଁଛେ, ଯାହା ବି ହେବାକୁ ଚାହୁଁଛେ, ମୁଁ ଗୋଟେ ମୋ ମାନେ ନିଜର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଶୁଣିଥିଲି ଗୋଟେ ଏମିତି ମାନେ ଅଛନ୍ତି ଜଣେ ମାନେ ବନ୍ଧୁ ଅଛନ୍ତି ଯେ ଆଫିଲିଏଟ୍ ମାର୍କେଟିଂ କରୁଛନ୍ତି ଆଣ୍ଡ ଆପଣଙ୍କର ଯେଉଁ ରହିଛି ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାଙ୍କର ବିଜନେସ୍ ହିଁ ସେଇଆ। ତ ଯେତେବେଳେ ତାଙ୍କର ଜଣେ ଟିଚର ଦେଖାହେଲେ, ସେମାନେ କହିଲେ, "କ'ଣ ବାବାରେ, କ'ଣ କରୁଛୁ?" ସେ କହିଲେ, "ମୁଁ ଆଫିଲିଏଟ୍ ମାର୍କେଟିଂ କରୁଛି ଆଣ୍ଡ ମୁଁ ଷ୍ଟକ୍ ମାର୍କେଟିଂ ବି କରୁଛି, ଯେଉଁଟାକି ମୁଁ ସିଏ କରିଛି, ଯେଉଁଥିପାଇଁ ମୁଁ ସେଇଟା କରିପାରୁଛି ଭଲ ଭାବରେ।" ସେ କହିଲେ, "ତୁ ଗଭର୍ଣ୍ଣମେଣ୍ଟ ଜବ୍ କଲୁଣି କି ନାହିଁ?" ଓକେ, ତ ଆଜିକାଲିର ଫାଷ୍ଟ ପ୍ରାୟୋରିଟି ରହୁଛି ଗଭର୍ଣ୍ଣମେଣ୍ଟ ଜବ୍। କାହାର ନା ଯେଉଁମାନଙ୍କର ମୁଣ୍ଡରେ ଅଛି ଓଲ୍ଡ ଷ୍ଟାଇଲ୍, ମାନେ ପୁରୁଣା ଆପଣଙ୍କର କିଛି, କାରଣ ଜବ୍ ସିକ୍ୟୁରିଟି ସେଇଥିରେ ସେମାନେ ଦେଖନ୍ତି। ତ ଜବ୍ ସିକ୍ୟୁରିଟି ମୁଁ ଆପଣଙ୍କୁ କହୁଛି, ଏମ୍ପ୍ଲୟି ମାନଙ୍କର ପର୍ଟିକୁଲାର ସାଲାରୀ ଆମାଉଣ୍ଟ ଆସିବ ଏବଂ ସିକ୍ୟୁରିଟି ରହିବ, 60 ବର୍ଷ ପର୍ଯ୍ୟନ୍ତ ସେମାନେ ଆପଣଙ୍କର ଅର୍ଣ୍ଣିଂ କରିପାରିବେ। ଠିକ୍ ଅଛି। ତାହେଲେ ନେକ୍ସଟ ହେଉଛି ଆପଣଙ୍କର ଗୋଟେ ପ୍ରାଇମେରୀ ଟିଚର ଜଣେ କୁହନ୍ତୁ, ତାର ଜୀବନ କାଳ ଭିତରେ ଦରମା ସହିତ ଆପଣଙ୍କର 1 କୋଟି ଟଙ୍କା ଇନକମ୍ ଏବଂ ସେଭିଂ ମ୍ୟାକ୍ସିମମ୍ କରି କରି 40 lakhs, retire at the time retirement 40 lakhs। ତ ମାନେ ମ୍ୟାକ୍ସିମମ୍, ଓକେ, ତ 40 ଲାକ୍ସ। ତ ଆପଣ ଥରେ ଚିନ୍ତା କରନ୍ତୁ, ଜୀବନ ସାରା 60 ବର୍ଷ ଯାଏଁ ପରିଶ୍ରମ କରିବେ, ଶେଷରେ ଆପଣ 40 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ସେଭିଂ ଥିବ। ତ ହାଇସ୍କୁଲ ଟିଚର ସମାନ ପରିସ୍ଥିତିରେ ଆପଣ ଟୁ ଟାଇମ୍ସ ବଢ଼େଇ ଦିଅନ୍ତୁ, 2.5 ଟାଇମ୍ସ ବଢ଼େଇ ଦିଅନ୍ତୁ, ଆପଣଙ୍କ ସେଭିଂ ପାଖାପାଖି ଲାଇଫ୍ ଟାଇମ୍ ଆପଣ ରିଟାୟାରମେଣ୍ଟ କରିବେ, କାହିଁକିନା ବର୍ତ୍ତମାନ ତ ପେନସନ୍ ହିଁ ନାହିଁ, ବର୍ତ୍ତମାନ ତ ଆପଣ ଗ୍ରାଚୁଇଟି ନାହିଁ। ତେଣୁ ଆପଣ ପାଖାପାଖି ଆପଣଙ୍କର 70-80 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ସେଭିଂ ଥିବ। ଠିକ୍ ଅଛି। ସେଲ୍ଫ ଏମ୍ପ୍ଲଏଡ୍। ସେଲ୍ଫ ଏମ୍ପ୍ଲଏଡ୍ କେଉଁମାନେ ନା ଯେଉଁମାନେ ସପୋଜ ଦୋକାନ କରୁଛନ୍ତି କିଛି, ମାନେ ବିଜନେସମ୍ୟାନ୍ ନୁହେଁ, ସେଲ୍ଫ ଏମ୍ପ୍ଲଏଡ୍ କାର୍ପେଣ୍ଟର, ସେମାନେ ଜବ୍ କରୁଛନ୍ତି କିନ୍ତୁ ନିଜ ଇଚ୍ଛା ଅନୁସାରେ। ଓକେ, କୌଣସି ପ୍ରଫେସନ୍ ଆପଣ କୁହନ୍ତୁ, ସେମାନେ ଜବ୍ କରୁଛନ୍ତି ନିଜ ଇଚ୍ଛା ଅନୁସାରେ। ଆଜି କାମକୁ ଯିବି, ଆଜି କାମ କରିବି, ଇଚ୍ଛା କରିବି, ନହେଲେ ନାହିଁ କରିବିନି। ଓକେ, କିନ୍ତୁ ଦିନେ କାମ ବନ୍ଦ କଲେ ଦରମା ନାହିଁ। କିନ୍ତୁ ବିଜନେସମ୍ୟାନ୍ ସେମାନଙ୍କୁ କୁହନ୍ତି, ଯଦି 2 ମାସ 3 ମାସ ସେ କୋଉଠି ପଳେଇ ଯାଉଛନ୍ତି, ତା ବି ତାଙ୍କର ଇନକମ୍ ବନ୍ଦ ହେବନି। ସେଇଟା ବିଜନେସମ୍ୟାନ୍ ଆଣ୍ଡ ଇନଭେଷ୍ଟର, ସେ ବିଜନେସମ୍ୟାନ୍ ଇନଭେଷ୍ଟର କରନ୍ତି। ତେବେ କଥା ହେଉଛି, ସରକାର କ'ଣ କରିବାକୁ ଚାହୁଁଛନ୍ତି? ସରକାର ଏମ୍ପ୍ଲୟମେଣ୍ଟ ଦେଇପାରିଲେନି, ଠିକ୍ ଅଛି, ଆଟଲିଷ୍ଟ ଏମ୍ପ୍ଲୟମେଣ୍ଟ ନ ଦେଇପାରିଲେ, ଆପଣଙ୍କର ଏମ୍ପ୍ଲୟି ନ ହେଇପାରିଲେ ଏମ୍ପ୍ଲୟର ବନାନ୍ତୁ କାହାକୁ ଏମ୍ପ୍ଲୟର। କାହିଁକିନା ବହୁତ ସାରା ଏକ୍ଜାମ୍ପଲ୍ ରହିଛି। ସେଇଟା ସରକାର କାହିଁକି ପ୍ରାୟୋରିଟି ଦେଉନାହାନ୍ତି? କୌଣସି ସରକାର ଏଠି ପ୍ରାୟୋରିଟି ଦେଉନାହାନ୍ତି। ସ୍କିଲ୍ ଇଣ୍ଡିଆରେ ଆପଣ ସ୍କିଲ୍ ଶିଖେଇବେ, ଏମ୍ପ୍ଲୟି ହେବେ। କାହିଁକି ଆପଣ ମାନେ ଗୋଟେ ବିଜନେସମ୍ୟାନ୍ ହେବା ପାଇଁ, ଗୋଟେ କିଛି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ମେକ୍ ଇନ୍ ଇଣ୍ଡିଆ ତିଆରି ହେଇଛି, ମେକ୍ ଇନ୍ ଓଡ଼ିଶା ତିଆରି ହେଉଛି, ବଟ୍ ଆକୁ ପ୍ରପର ଲୋକଙ୍କ ପାଖରେ ପହଞ୍ଚା ଯାଉନି। ଲୋକ କେମିତି ବୁଝିବେ ଏ ପ୍ରୋଜେକ୍ଟ କ'ଣ? ତ ଧନୀ ଲୋକମାନେ ମାନେ ଆପଣଙ୍କର ତେଲିଆ ମୁଣ୍ଡ ତେଲ ଆସୁଛି। ତ ବର୍ତ୍ତମାନ ଆମେ ପିଲାମାନଙ୍କୁ ବେକାରୀ ଭତ୍ତା ଦେବା, ଯାହାଫଳରେ ସେମାନେ ଆପଣଙ୍କର ଗୋଟେ ରାହତ ପାଇବେ ଅବଶ୍ୟ, କିନ୍ତୁ ସେଥିରୁ ଅଳ୍ପ ପିଲା ସେ ପଇସାକୁ ଇନଭେଷ୍ଟ କରି ଇନ୍ ଫ୍ୟୁଚର ଷ୍ଟଡି କରିବେ ଆଣ୍ଡ ଏମ୍ପ୍ଲୟ ହେବେ। ଆଉ କିଛି ପିଲା ସେ ପଇସାକୁ ନେଇକି ମଉଜ କରିବେ ଆଣ୍ଡ ଇନ୍ ଫ୍ୟୁଚର ଆପଣଙ୍କର ଦେଖିବେ ଗୋଟେ ଟାଇମ୍ ଆସିଯିବ, ତାଙ୍କର ଏଜ୍ ଲିମିଟ୍ ପଳେଇବେ ଏବଂ ସେମାନେ ଦାଦନ ଯିବେ। ଏହା ହିଁ ଆପଣଙ୍କର ବାସ୍ତବିକ। କିନ୍ତୁ ଏ ପଇସା ଆପଣ ଯେଉଁ ଖର୍ଚ୍ଚ ହେଉଛି ଦେଶର ତହବିଲରୁ, ଆପଣଙ୍କ ଟ୍ୟାକ୍ସରୁ, ଏବଂ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଟ୍ୟାକ୍ସ ଲାଗିବ ଏବଂ ପରିସ୍ଥିତି ଆସିବ, ଶ୍ରୀଲଙ୍କା ସ୍ଥିତି ଉପୁଜିବ ଆଜ୍ଞା। କାଗଜ ଖଣ୍ଡର ଦାମ ଆପଣ 100 ଟଙ୍କା ଦେଖିବା ପାଇବେ, କାଗଜ ଖଣ୍ଡର ଦାମ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ କିଛି ଦେଉଛି ଆପଣଙ୍କୁ, ଦେନ୍ ଆପଣଙ୍କର ମର୍ଜି। ଆପଣଙ୍କ ଏଇ ଯେଉଁ ସ୍କିମ୍ ରହିଛି, ଯେଉଁ ପ୍ରୋଜେକ୍ଟ ଲଞ୍ଚ ହେଇଛି ବେକାରୀ ଭତ୍ତା ଏବଂ ସରକାର ଯେଉଁ ମାଗଣା ଆପଣଙ୍କୁ ଦେଉଛନ୍ତି, ସେ ଠିକ୍ କି ଭୁଲ? ଓଡ଼ିଶା ସରକାର ମଧ୍ୟ ମାଗଣା ସିଭିଲ୍ ସର୍ଭିସ୍ ଦେଉଛନ୍ତି ଏକ୍ଜାମ୍ ପାଇଁ, କିନ୍ତୁ ସକ୍ସେସ୍ ରେଟ୍ 0.1%, କେତେବେଳେ 0.2%, ଏଇଆ ସକ୍ସେସ୍ ରେଟ୍। ରିତେଶ ଅଗ୍ରୱାଲ ନାଁ ଜାଣିଥିବେ, ଓୟୋର ଫାଉଣ୍ଡର, 5,000 ଜବ୍ ଦେଇଥିଲେ ଗତ ବର୍ଷ, ଏ ବର୍ଷ 6,000 ତାଙ୍କର ଏମ୍ପ୍ଲୟି କାମ କରୁଛନ୍ତି ଓଡ଼ିଶାରେ ଏବଂ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର 1 ଲାଖ ପ୍ଲସ୍ ଏମ୍ପ୍ଲୟି କାମ କରୁଛନ୍ତି ଏବଂ ତାଙ୍କର ବିଜନେସ୍ର ଆମାଉଣ୍ଟ ହେଲା 1 lakh crore plus rupees। ତ ସେ କ'ଣ କରିଥିଲେ ରିତେଶ ଅଗ୍ରୱାଲ? ମୁଁ କଟକ ଲୋକ, ଓଡ଼ିଶାର ଲୋକ, କ'ଣ କରିଥିଲେ? ଅନ୍ୟର ମାନେ ଇନଭେଷ୍ଟମେଣ୍ଟ, ତା ଏଥିରେ ସ୍କିଲ୍, ନିଜର ସ୍କିଲ୍, ନିଜର ମାଇଣ୍ଡ ସେଟ୍ କରି ସ୍କିଲ୍ ଲଗେଇଥିଲେ। ତ ଆଜି ସେ କରୋଡ଼ପତି। ଓକେ, ଆଣ୍ଡ ମୁଁ ଆଉ କିଛି ଏକ୍ଜାମ୍ପଲ୍ ଦେଉଛି ଆମ ୟୁଟ୍ୟୁବ୍ କମ୍ୟୁନିଟିର। ଓକେ, ମନୋଜ ଦେ, ଆପଣ ଟେକ୍ନିକାଲ ଆପଣଙ୍କର ଚ୍ୟାନେଲ। ତ ସେ ଆପଣଙ୍କର କ'ଣ କରିଥିଲେ ନା ବହୁତ ସାରା ମାନେ ଯେତେବେଳେ ଗ୍ରାଜୁଏଟ୍ ସରିଲା ତାଙ୍କର, ସେତେବେଳେ ଅର୍ଥାତ୍ ITI course କରିଥିଲେ। ITI course ପରେ ବେସିକାଲି ଟ୍ରେନିଂ ନେବାକୁ ଯାଉଥିଲେ, ଆପଣଙ୍କର ରେଲୱେ ପାଇଁ ଜବ୍ ପାଇଁ ଟ୍ରେନିଂ ନେବାକୁ ଯାଉଥିଲେ। ତ ସେତେବେଳେ ପାଖରେ ପଇସା ନଥିଲା ଏବଂ ଭିଡ଼ିଓ ସୁଟ୍ କରୁଥିଲେ ୟୁଟ୍ୟୁବରେ ଆଣ୍ଡ ୟୁଟ୍ୟୁବ ଟିପ୍ସ। ୟୁଟ୍ୟୁବରେ ଭିଡ଼ିଓ କରିବା, ୟୁଟ୍ୟୁବରେ ଡାଟା ପ୍ରେଜେଣ୍ଟ କରିବା କିଛି କମ୍ କଥା ନୁହେଁ। ନିଜକୁ ଫ୍ଲୁଏନ୍ସ କରିବାକୁ ପଡ଼ିବ କ୍ୟାମେରା ସାମ୍ନାରେ କହିବା ପାଇଁ, ଡାଟା କଲେକ୍ସନ୍ କରିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ ଆଣ୍ଡ ମାନେ ନିଡ୍ସକୁ ଦେଖିବାକୁ ପଡ଼ିବ ଆଣ୍ଡ ଆପଣଙ୍କର ୱିଜଡମ୍ ତା ଦେହରେ ଏଣ୍ଟ୍ରି କରିବାକୁ ପଡ଼ିବ, ଲୋକଙ୍କ କେମିତି ବେନିଫିଟ୍ ହେଇପାରେ ତାକୁ ଚିନ୍ତା କରିବାକୁ, ବହୁତ ସାରା ଦିଗ ଚିନ୍ତା କରିବାକୁ ପଡ଼େ। ତ ଆଜି ବର୍ତ୍ତମାନ ଦେଖନ୍ତୁ, ଯଦି ଚାକିରି କରିଥାନ୍ତେ ହୁଏତ ମୁଁ ଏଷ୍ଟିମେଟ୍ କରୁଛି ତାଙ୍କର ପର ମନ୍ଥ ଇନକମ୍ ପାଖାପାଖି 5 to 6 lakhs, okay, from YouTube and affiliate marketing ଏଇସବୁରୁ। ତ ଚିନ୍ତା କରନ୍ତୁ, ରେଲୱେ ଜବ୍ କରିଥିଲେ 25,000 to 30,000 salary per month, ଠିକ୍ ଅଛି। ତ ଆପଣ କହିପାରିବେ 60 ବର୍ଷ ଯାଏଁ ସେ ଦରମା ପାଇଥାନ୍ତେ। ଦରମା ଦରକାର ନାହିଁ ଆଜ୍ଞା। ଆପଣ ଥରେ ଚିନ୍ତା କରନ୍ତୁ, ୱାନ୍ ଇୟରରେ ପାଖାପାଖି ଯିଏ 60 to 70 lakhs rupees income କରୁଛି, ଆଜିକି 5 ବର୍ଷ ହେଲାଣି ଆପଣଙ୍କର ପାଖାପାଖି ୟୁଟ୍ୟୁବ ଯଦି ଏଷ୍ଟାବ୍ଲିଶ କରିଯାଉ ସେ, ତା ପାଖାପାଖି ଆପଣଙ୍କର 10 କ୍ରୋର୍ ପ୍ଲସ୍ ରୁପିସ୍ ସେ କରିନେବ। କାହିଁକିନା କେବଳ ସେଠି ଆହୁରି ଇନକମ୍ ବଢ଼ି ବଢ଼ିଯିବ 10 କ୍ରୋର୍। ତ ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଜବ୍ରେ ରିଟାୟାରମେଣ୍ଟ ପରେ 10 କ୍ରୋର୍ ଆପଣଙ୍କ ପାଖରେ ଥାନ୍ତା କି ନଥାନ୍ତା? ଦେନ୍ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ହିତେଶ କୁମାର ଜାଣିଛନ୍ତି, ସେ ବି ଆପଣଙ୍କର ଟିଚର କୋଚିଂ କରୁଥିଲେ। ସେ ହେଉଛନ୍ତି ଆପଣଙ୍କର ମାଇ ଟେକ୍ ସପୋର୍ଟ ନୁହେଁ, ଆପଣଙ୍କର ଟେକ୍ନିକାଲ ଦୋସ୍ତ, ସରି, ଟେକ୍ନିକାଲ ଦୋସ୍ତ। ସେ କୋଚିଂ ସେଣ୍ଟର କରି ପିଲାଙ୍କୁ ପାଠ ପଢ଼ାଉଥିଲେ। ଆଜି ଦେଖନ୍ତୁ କେତେ ଆପଣଙ୍କର ମାନେ ଇନକମ୍ କେତେ ରହୁଛି। କେବଳ ୟୁଟ୍ୟୁବ୍ କରିବା ଗୋଟେ ଇନକମ୍ ମାନେ ଇଏ ନୁହେଁ, ପ୍ୟାସନ୍ ନୁହେଁ, ସେଥିରୁ କିଛି ଇନକମ୍ ବି ହୁଏ। ଏଇଟା କେହି କହିବେନି ଆପଣଙ୍କୁ, ମୁଁ ଆପଣଙ୍କୁ ଉପସ୍ଥାପନ କରୁଛି। ହୁଏତ ଆମେ ଓଡ଼ିଆ ୟୁଟ୍ୟୁବର, ଆମର ଭ୍ୟୁ ସେତେ ଯାଉନି କି ଆପଣଙ୍କର ନା ଆଫିଲିଏଟ୍ ମାର୍କେଟିଂ ଅଛି। ଟେକ୍ନିକାଲରେ ଆପଣଙ୍କର 1000 ଭ୍ୟୁରେ 1K, $1 ଆସିଯାଉଛି ଆଣ୍ଡ ଆଫିଲିଏଟ୍ ବି ବହୁତ ସାରା ଇନକମ୍ ଆସେ। ଦେନ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଦେଖିଥିବେ, ମାନେ ପ୍ରାୟ ଲେଡ଼ିଜ୍ ମାନେ ଦେଖିଥିବେ। ତ ଆପଣଙ୍କର ଗୋଟେ ନ୍ୟାଚୁରାଲ ବି ନ୍ୟାଚୁରାଲ ଚ୍ୟାନେଲ୍ ଅଛି, ସେ ବି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଥିଲେ, ଆଜି ମୁମ୍ବାଇରେ ଫ୍ଲାଟ୍ କିଣୁଛନ୍ତି, ଓକେ, କୋଟି କୋଟି ଟଙ୍କା ମାଲିକ। ଆଣ୍ଡ ହିମାଂଶ ସିଂ, ଯେଉଁମାନେ ଆପଣ ପାଖରେ ପଢ଼ୁଛନ୍ତି, ଆପଣ ଜାଣିଛନ୍ତି let's learn Himanshu Singh, ସେ ସିଟି କରିଥିଲେ, ସିଟି ଦିଲ୍ଲୀରେ ସିଟି କରିଥିଲେ, DSSB ଦେଲେ, DSSB qualified ହେଇପାରିଲାନି, KVS ଦେଲେ, KVS qualified ହେଇପାରିଲା। କାରଣ ଟିଚର ଆପଣଙ୍କ ହୁଏତ ଏକ୍ଜାମ୍ କ୍ୱାଲିଫାଏଡ୍ ନ ହେଇପାରେ, କିନ୍ତୁ ବେଟର ଏକ୍ସପ୍ରେସନ୍ ତାର ପିଲାମାନଙ୍କୁ ଆଟ୍ରାକ୍ଟ କରେ ଆଣ୍ଡ ତାଙ୍କର hard work and better expression ଆପଣଙ୍କୁ ଆଜି ଟାଣି ଆଣିଛି। ଆଣ୍ଡ ଦେଖନ୍ତୁ ସେ ଆଜି କୋଉ ପୋଜିସନରେ ଅଛନ୍ତି। ଓକେ, KVS ପାଇପାରୁନଥିବା ପିଲାଟି, DSSB ପାଇପାରୁନଥିବା ପିଲାଟି, ସେ ଆଜି ପ୍ରିପେୟାର କରୁଛି KVS and DSSB ପାଇଁ। ତ ଏହା ହିଁ ରହୁଛି ରିଏଲିଟି ଯେ ଆପଣ ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟକୁ କ୍ୟାଚଅପ୍ କରନ୍ତୁ, ଏ ଏଜେଣ୍ଡାରେ ପରିଚାଳିତ ହୁଅନ୍ତୁ ନାହିଁ, କିଏ 5000, କିଏ 7500 ଦେଲା ଏବଂ ଏହା ଭୋଟ ରାଜନୀତି ଏବଂ ଓଡ଼ିଶାରେ ମଧ୍ୟ ଆଗକୁ 24 ଇଲେକ୍ସନ ପାଇଁ ବହୁତ ସାରା ଦେଖିବାକୁ ମିଳିବ। ତ ଭ୍ରମିତ ହୁଅନ୍ତୁ ନାହିଁ ଏବଂ ଭାରତ ସରକାର ବି ଏଭଳି ରାଜନୀତି, ଭୋଟ ରାଜନୀତି କରୁଛନ୍ତି। ମୁଁ ମାନେ ସମୂହ ଆପଣଙ୍କ ରାଜନୈତିକ ଦଳକୁ ମାନେ ନିଶ୍ଚିତ ଭାବରେ କହିବାକୁ ଚାହୁଁଛି ଯେ ଆପଣ ଭୋଟ ରାଜନୀତି ନ କରି କିଭଳି ଭାବରେ ସେଲ୍ଫ ଡେଭଲପମେଣ୍ଟ ହେଇପାରିବ ଗୋଟେ ପିଲାର ଏବଂ ସେ ନିଜକୁ ଡେଭଲପ କରିପାରିବ to earn and to serve in his day to day life। ତ ଏଇଟା ଆପଣ ଚିନ୍ତା କରନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ ଏବଂ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆଶା କରିବି ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, କିଛି ଇନଫର୍ମେସନ୍ ପାଇପାରିଥିଲେ ଏବଂ ନିଜର ଯଦି କିଛି ଚେଞ୍ଜେସ୍ ହେଇପାରୁଛି ତାହେଲେ ବହୁତ ବଢ଼ିଆ। ଆଗେ ଫାଷ୍ଟ ନିଜ ପାଖରୁ ଚେଞ୍ଜେସ୍ ଆରମ୍ଭ କରନ୍ତୁ, ଚେଞ୍ଜେସ୍ ଆପଣଙ୍କର ଦେଖିବେ ସୋସାଇଟି ଚେଞ୍ଜ ହେଇଯିବ। ସମସ୍ତେ କୁହନ୍ତି ଯେ କେହି ପରିବର୍ତ୍ତନ ହେବେନି, କୋଉଠି ପରିବର୍ତ୍ତନ ଦେଖିବାକୁ ମିଳିବନି। ସେଇ କୋଉଠି ପରିବର୍ତ୍ତନ ଆପଣ ନିଜ ପାଖରୁ ଆରମ୍ଭ କରନ୍ତୁ ଆଜ୍ଞା। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ, ଧନ୍ୟବାଦ।